ପୁଅ କେତେ ଦୁଷ୍ଟାମି ହଉଛି ବାବା। ତା ମା ସହିତ ଚୁରି ମାଗୁଛି ସେ ପନିପରିବା କାଟିବା ପାଇଁ। କାହିଁ ତାକୁ କାଟି ଦେ, ସେ କାଟବ ହେଲା। ଆଉ ସେ ରୋଷେଇ କରିବ, ଖାଇବା ଆମେ।
ତଳେ ତଳେ କଣ ରାଗ ବଇବି ବୋଲେ।
ସୁମିତ, ସେ ବିନ୍ସ ଯାକ ଟିକେ କାଟିଦେ ମାକୁ। ପିମ୍ପୁଡ଼ି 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 କିଟା କରୁଛି। ଏଇ, ମାରବୁ ନାହିଁ, ମାରବୁ ନାହିଁ, ତାକୁ ମାରବୁ ନାହିଁ। ଏଇ, ମାରବୁ ନାହିଁ, ଛାଡ଼ିଦେ, ଛାଡ଼ିଦେ।
ହେଲା?
ବାବୁ କେମିତି ହଉଛି? ଉଠେ, ଉଠେ ବାବା, ଉଠେ, ଉଠେ। ହଁ, କପାଟ ଖୋଲା, ଖୋଲ, ଖୋଲ। କପାଟ ଖୋଲ।
ଉଠ କେ ରାନ୍ଧବା ପଟା କେତେ ରାତି ହେଲା ଦେଖ, 8ଟା ହେଲା ଏବେ, କେଟା ଖାଇ ଖାଇବା। ଶୁଭମ ଟାକୁ।
ଆଜି ଖାଇବା ନାଇଁ ନି।
ଦେଖନ୍ତୁ ସାଙ୍ଗମାନେ, ବାବୁ ପ୍ରବଳ ଦୁଷ୍ଟ, ଦେଖିପାରୁଥିବେ ଆପଣମାନଙ୍କ ଆଖି ସାମ୍ନାରେ। ଦେଖ, ସବୁ ପନିପରିବା ଢାଳି ଦେଇଛି। ବିନ୍ସ ଆଉ ଆଳୁ ଭାଜିବି ବୋଲି ମୁଁ ପ୍ଲାନିଂ କରିଛି, ସେ ସବୁ ନଷ୍ଟ କରିଦେଲାଣି। ଦେଖ, ସବୁ ଢାଳି ଦେଲାଣି ଏଠି।
ଶୁଭମ, ଇଆଡ଼େ ଦେ।
ଯା ଯା, ବାବାକୁ ଦେ ଯା।
ଏପଟେ ଦେ।
ଏତେ ଚାଲାକ, ଏତେ ଚତୁର।
ସେଇଠି କୁଆଡ଼େ ଚୋରି କଲା ରେ?
ସେ ଫିଙ୍ଗବାକୁ ଯାଉଛି ବାଇଗଣ ଏଠି।
ଏ, ବାହାର କୁଆଡ଼େ? ଶୁଭମ।
ନାଇଁ ନାଇଁ ଧନ, ଆ ଆ।
ଧରି ଆସ, ଧରି ଆସ ଏପଟେ। ଆଣେ, ଆଣେ। ହେ, ଏଠି କେମିତି ହଉଛୁ ରେ ତୁଇ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଅବଭିୟସଲି I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆପଣମାନେ ଯଦି ସ୍ୱାସ୍ଥ୍ୟ ହିଁ ସମ୍ବନ୍ଧ, ତ ଆମେମାନେ ବହୁତ ଭଲ ଅଛୁ। ଆପଣମାନେ ଭଲରେ ଥିବେ ବୋଲି ଆଶା କରୁଛୁ। ସୋ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଆଜି ଆମେ କ'ଣ କଲୁ, ଆଜିର ଦିନ ଆମେ କେମିତି କାଟିଲୁ। ସୋ ଆପଣମାନେ ଦେଖିଥିବେ, ମୁଁ ଫାଇନାଲି ଏବେ ଶାଗ କାଟୁଛି। ଆଉ ଏବେ କେତେ ରାତି 7ଟା ଅଧେ ବାଜିଲାଣି। ପୂଜା ସାରି ଦେଇକି ମୁଁ ସଞ୍ଜ ପୁଷ୍ପାଞ୍ଜଳି ଜାଳିକି ମୁଁ ଶାଗ କାଟୁଛି। ଏବେ ଭାତ କରିବିନି, ରୁଟି ଆଉ ଏଇଟା ଭଜା କରି ଖାଇଦେବୁ, କାହିଁକିନା ଆମେ 2 ଜଣ ଆଗା। ତ ସାଙ୍ଗମାନେ, ଆଜି ମାନେ ଆପଣମାନେ ଜାଣିଥିବେ ଏବେ ଇଲେକ୍ସନ ଆସୁଛି, ସେଥିପାଇଁ ପ୍ରତ୍ୟେକଟି ପଞ୍ଚାୟତରେ କ'ଣ ସବୁ ଦିଆହଉଛି ଆପଣମାନେ ଜାଣିଥିବେ। ଫାଷ୍ଟ ତ ନବୀନ ବାବୁ ବ୍ୟାଗ୍ ଦେଲେ।
ଏମିତିଟା ଦିଆହଉଛି।
ବ୍ୟାଗ୍ ଦେଲେ। ଏବେ 1000 ଟଙ୍କା ଲେଖା ପଇସା ଦିଆହଉଛି। I Hope ଆପଣମାନେ ଜାଣିଥିବେ। ଆପଣମାନେ ଏତେ ଉଲ୍ଲୁ ବି ହୁଅନ୍ତୁନି, କାହିଁକି ସବୁ ଓନ୍ଲି ଫର୍ ଭୋଟ୍ସ, ଏସବୁ ଖାଲି ଭୋଟ ପାଇଁ ହେଉଛି। ଆଉ ଏମିତି ଖରା ଟାଇମରେ ଚପଲ ଯଦି ଦେଇଥାନ୍ତେ, ଆଉ ବର୍ଷା ଟାଇମରେ ଛତା, ଥଣ୍ଡା ଟାଇମରେ ସ୍ୱେଟର କିମ୍ବା ଏମିତି ସଲ୍ ଫଲ୍ ଦେଇଥିଲେ କେତେ ସବୁ ବେନିଫିଟ ଥାନ୍ତା। କିନ୍ତୁ ନାଇଁ, ଇଲେକ୍ସନ ଆସୁଛି ବୋଲିକି ବ୍ୟାଗ, ସେ ବ୍ୟାଗ କଣ କରିବେ?
ତାଙ୍କୁ ବ୍ୟାଗ ଜାଗା।
ବ୍ୟାଗ ତ ସମସ୍ତଙ୍କ ପାଖରେ ଥିବେ। 10 ଟଙ୍କା ବ୍ୟାଗ, 10 ଟଙ୍କାରେ ସମସ୍ତେ ବ୍ୟାଗ ଦେଇଦେବେ, କିନ୍ତୁ ସେ ବ୍ୟାଗ କଣ କରିବେ? ଥାଙ୍ଗୁଆ ବେକାର ସେ ବ୍ୟାଗ। ମୋ ନବୀନ କଣ, ମୋ ଓଡିଶା, ଆମ ଓଡିଶା ନବୀନ ଓଡିଶା।
ଆମ ଓଡିଶା କି
ଆରେ ନବୀନ ଓଡିଶା କେବେଠୁ? ନବୀନ ତ ସବୁବେଳେ ଅଛି। ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା। ଆଉ +2 ଷ୍ଟୁଡେଣ୍ଟ ମାନଙ୍କ ଗୋଟେ ଯୋଜନା ଦେଇଛି। ସେ ଯୋଜନାରେ ଅଛି କି ଯେଉଁମାନେ ଏକ୍ଜାମ ପଠାଏ ସେମାନଙ୍କୁ ଫ୍ରି ଟିକେଟ ଆଉ ଫ୍ରି ଖାଇବା ପିଇବା ସବୁ ଭୁବନେଶ୍ୱରଠୁ। ଫ୍ରିରେ ଗୋଟେ ଯୋଜନା କରାଯାଇଛି +2 ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତମେ ଜାଣିଛ କି ନାହିଁ? ତମେ ଜାଣିନ, ମୁଁ ଜାଣିଛି। ଆପଣମାନେ ଯଦି ଜାଣିନଥିବେ, ଆପଣମାନେ ଜାଣନ୍ତୁ। ଏଇସବୁ ଅନଲି ଫାଲତୁ, ମାନେ ଏଇଟା କିଛି ଜିନିଷ ପାଇଁ ଅନଲି ଇଲେକ୍ସନ ଟାଇମ୍। ଏବେ ଆପଣ ଜାଣିଛନ୍ତି, ଇଲେକ୍ସନ ଟାଇମ୍ ଲକ୍ଷ୍ମୀ ବସ୍ ବି ଛଡ଼ା ହେଇଛି।
5 ଟଙ୍କା ବସ୍।
5 ଟଙ୍କା ବସ୍। ସୋ ଆମେ ବୋଲେ ପୁରୁଷମାନଙ୍କୁ 10 ଟଙ୍କା ଆଉ ସ୍ତ୍ରୀ ମାନେ ବୋଲେ ଆମ
ନାଇଁ, କିଲୋମିଟର ହିସାବରେ ସେଟା ନେଉଛି।
କିଲୋମିଟର ଯେତେ ଯାହା ହେଲେ 5 ଟଙ୍କା ବସ୍ ବୋଲେ କୁହାଯାଉଛି। ଦେଖନ୍ତୁ, ଏଇଟା ଯଦି ସବୁଦିନ ପାଇଁ ରହେ ତାହେଲେ ଆମ ଲୋକମାନଙ୍କୁ କେତେ ବେନିଫିଟ ହୁଏ। ଯଦି ଏଇଟା କେବଳ ଇଲେକ୍ସନ ସରିଲା ଯାଇଥାଏ ତାହେଲେ ଆମକୁ କ'ଣ ବେନିଫିଟ? ଆଉ ଏଥିରେ କିଏ ଆପଣମାନେ ନବୀନକୁ ଆଉ ପାଣ୍ଡିଆନକୁ ଇଲେକ୍ସନରେ ଭୋଟ ଦେବ? ମୁଁ ତ କହୁଛି ସେମାନଙ୍କୁ ଭୋଟ ଦିଅ ହିଁ ଦିଅନି। ପରେ କାଳେ ପୃଥିବୀଟା ଧ୍ୱଂସ ହେଇଯାଉ ନା କାହିଁକି। ମୁଁ ତ କହୁଛି ମୁଁ କେବେ ବି ଏମାନଙ୍କୁ ଭୋଟ ଦେବିନି। ମୁଁ ସେମିତି ଥିବି, ପଇସା ଦେଲେ ଖାଇବି, କିନ୍ତୁ ଭୋଟ ଦେବିନି। କାହିଁକି ନା ଏମାନେ ଖାଲି ଅଳ୍ପ ଦିନର ଅତିଥି, ଏମାନେ ସବୁଦିନର ଅତିଥି ନାହିଁ। ତାଙ୍କ ସ୍ୱାର୍ଥ ପାଇଁ ସେ ସବୁ ସବୁ କରନ୍ତି କି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ, କ'ଣ କରିବା? ମାମାର ଦେହ ଭଲ ନଥିଲେ ଅବଭିୟସଲି ଘରର ପୁଅ ଝିଅ କାମ କରନ୍ତି। ତ ଦେଖନ୍ତୁ, ମୋ ପୁଅ ବି ମୋ ମାମାର କେତେ ସାହାଯ୍ୟ କରୁ। ଦେଖ, ମୁଁ ଠିକ ସେ ବାସନ କୁସନ ଧୋଇନି ବୋଲି ସେ ଆଉ ଗୋଟେ ଥର ଧୋଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ବାବୁ, ଶୁଭମ, ଶୁଭମ ବେଟା, ଶୁଭମ, କଣ କରୁଛୁ ଧନ?
ସଫା କରୁଛି, ବାସନ ଯାକ ମାଜୁଛି।
ବାସନ ମାଜୁଛୁ ବାପା?
ହଁ, ନାଇଁ, ପାଣି ସେପଟେ ଫିଙ୍ଗଲା ସବୁ ହେଲା।
ଭଲସେ ବାସନ ମାଜିଲା ଫିଙ୍ଗଲା।
ଏଇଟା ମୁଇଁ ଗୋଟେ ଟପିକ୍।
କହ।
ଦେଖନ୍ତୁ ସାଙ୍ଗମାନେ, ଗାଇଜ୍, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ସ। ଆପଣମାନେ ବି ଆପଣମାନଙ୍କ ଛୁଆର ଭଲରେ ଯତ୍ନ ନିଅନ୍ତୁ। କାହିଁକି ମୁଁ ଗୋଟେ ଜିନିଷ କହିବି, ଏଇଟା ଗୋଟେ ଏବେ ଯେମିତି କହିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth, health is wealth. ଏବେ ମୁଁ ଆପଣଙ୍କୁ କହିଲି, if health is wealth. If health is lost, something is lost. If character is lost, everything lost. ଦେହ ତ ସୁସ୍ଥ ହେଇଗଲେ କିଛି ଗୋଟେ ହଜିଗଲା ପରେ ଲାଗେ, କିନ୍ତୁ କ୍ୟାରେକ୍ଟରଟା ହଜିଗଲେ, ବ୍ୟବହାର ହଜିଗଲେ, ସବୁ କିଛି ଶେଷ ହେଇଗଲା। ସେଥିପାଇଁ ଆପଣମାନେ ଜାଣିଥିବେ, ପଇସା ଗୋଟେ ଛୋଟ ମୁଦ୍ରା। Money is a small coin, health is a big coin. ଆମ ସ୍ୱାସ୍ଥ୍ୟ ଗୋଟେ ବଡ଼ ମୁଦ୍ରା। ଆମ ସମ୍ପର୍କ ଗୋଟେ ଛୋଟ ମୁଦ୍ରା, କିନ୍ତୁ ଆମ ରିଲେସନସିପଟା ଯୋଉଟା ଅଛି, ଫ୍ରେଣ୍ଡସିପ୍ ରିଲେସନସିପଟା, ସେଇଟା ହେଉଛି ଗୋଟେ ସୁନା ମୁଦ୍ରା। ସୋ ସାଙ୍ଗମାନେ, ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଆପଣ ବୁଝିପାରୁଥିବେ ଏଇଟା ମୁଁ କ'ଣ କହୁଛି। ଯଦି ଆପଣମାନେ ଆପଣଙ୍କ ଛୁଆର ଭଲ ଯତ୍ନ ନିଅନ୍ତି, ତାହେଲେ ଆପଣମାନଙ୍କ ଛୁଆ ଆଗକୁ ଗୋଟେ ବିକାଶ ହେଇକି ଛିଡ଼ା ହେଇପାରିବେ ଜନତାଙ୍କ ପାଇଁ। ସେଥିପାଇଁ
ବିକାଶ କରନ୍ତୁ ବୋଲ।
ଆପଣମାନଙ୍କ ଛୁଆ ମାନେ ବିକାଶ ହେଇ ଛିଡ଼ା ହୁଅନ୍ତୁ।